ଭ୍ୟାନିଟିରୁ ବାହାର କଲେ ବିଡ଼ା ବିଡ଼ା ଟଙ୍କା ଆଉ ରୋଗୀମାନଙ୍କ ସହିତ ଏହାକୁ ବାଣ୍ଟିଲେ। ଚିକିତ୍ସା ପାଇଁ ଟଙ୍କା ବାଣ୍ଟିବା ସହ ଯେଉଁମାନେ ନିଜ ପୁଅକୁ ହରାଇଛନ୍ତି ଆଉ ଯେଉଁମାନଙ୍କ ପିଲାମାନେ ଆହତ ହୋଇଛନ୍ତି, ତାଙ୍କ ଆଖିର ଲୁହ ବି ପୋଛିଲେ ନିଶା ମହାରଣା। ଶୁଖିଲା ଭାଷଣ ନୁହେଁ, କାମରେ କରି ଦେଖାଇଛନ୍ତି। ଖବର ପାଇଲେ ଆଉ ନିଜ ବ୍ୟସ୍ତତା ଭିତରେ ବି ପହଞ୍ଚିଲେ ବାଙ୍ଗିରିପୋଷି ହସ୍ପିଟାଲରେ। ଆଉ ଯେଉଁଠାରେ ଧଉଳି ଗଣନାଟ୍ୟର ଟେକ୍ନିସିଆନ୍ ଯେଉଁମାନେ ଏବେ ଟ୍ରିଟମେଣ୍ଟ ପାଉଛନ୍ତି, ସେମାନଙ୍କ ସହିତ ତାଙ୍କ ଦୁଃଖ ବୁଝି ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ସରକାର ତ ମାଗଣା ଚିକିତ୍ସା ଦେଇଛନ୍ତି, କିନ୍ତୁ ଅନ୍ୟପଟେ ନିଜର ଲେଭେଲରୁ ଆହୁରି ଅଧିକ ଉପରକୁ ଉଠି ସେ ଆଜି ସହାୟତା ମଧ୍ୟ କରିଛନ୍ତି। କେବଳ ନିଶା ମହାରଣା ନୁହେଁ, ଆଜି ରାଣୀ ପଣ୍ଡା ଆଉ ରାଣୀ ପ୍ରିୟଦର୍ଶିନୀ ମଧ୍ୟ ସହାୟତା କରିଥିଲେ। ଯେଉଁଠାରେ ଏତେ ଦିଗ୍ଗଜ କଳାକାର ରହିଯାଇଛନ୍ତି ଆଜି ନିଜ ନିଜର ଜାଗାରେ ଆଉ କେବଳ ଭାଷଣ ଆଉ ଦୁଃଖ ହିଁ ଜଣାଉଛନ୍ତି, ସେଠାରେ କିନ୍ତୁ କେବଳ ଭାଷଣ ନୁହେଁ, ନିଜ କାମରେ ମଧ୍ୟ କରି ଦେଖାଇଛନ୍ତି ଏଇ ତିନି ଜଣ। ଆଉ ଯେଉଁଥିପାଇଁ ତାଙ୍କୁ ମିଳୁଛି ଅନେକ ସାରା ଆଶୀର୍ବାଦ ଆଉ ଅନେକ ସାରା ଭଲ ପାଇବା। ତେବେ ଆଜି ରାନୀ ପଣ୍ଡା ଯେଉଁଭଳି ଭାବରେ କଟୁ ସମାଲୋଚନା କରିଛନ୍ତି ଯାତ୍ରା ଜଗତର ବଡ଼ ବଡ଼ କଳାକାରଙ୍କୁ, ତେବେ ଏହା ତାଙ୍କ ଉପରେ କ'ଣ ପ୍ରଭାବ ପକାଉଛି ତାହା କେବଳ ସମୟ ହିଁ କହିବ। ହେଲେ ଗୋଟିଏ କଥା ସ୍ପଷ୍ଟ, ବିପଦ ବେଳର ସାଥୀ ହିଁ ପ୍ରକୃତ ସାଥୀ ଆଉ ପ୍ରକୃତ କଳାକାର। ଇନପୁଟ ସହ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।